YMCA କଟକର ଇଣ୍ଟର ସ୍କୁଲ କମ୍ପିଟିସନ୍ କାର୍ଯ୍ୟକ୍ରମ। କଟକ ୟଙ୍ଗମେନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ପକ୍ଷରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତାର ପୁରସ୍କାର ପ୍ରଦାନ ଅତି ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତା ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଅଛି।
YMCA Cuttack basically ୟୁଥ୍ମାନଙ୍କ ଭିତରେ କାମ କରେ ଆଉ ତା'ର ଗୋଟିଏ କାମ ହେଲା ବି ନେସନ୍ ବିଲ୍ଡିଂ। ଆଉ ଯେଉଁ ପ୍ରେଜେଣ୍ଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, they are the future of the nation. ପିଲାମାନଙ୍କର କମ୍ପିଟିସନ୍ ଆମେ ଆରେଞ୍ଜ କରିଥାଉ ଅଗଷ୍ଟ ମାସ, ପୁରା ଅଗଷ୍ଟ ମାସ ଯାକ ଆମେ ଆରେଞ୍ଜ କରିଥାଉ, କଣ୍ଡକ୍ଟ କରିଥାଉ। ଆଉ ଆମର ମେନ୍ ଫୋକସ୍, ପିଲାମାନେ ନିଜ ନିଜ ସ୍କୁଲ ଭିତରେ ସେମାନେ କମ୍ପିଟିସନ୍ କରିଥାନ୍ତି। ଆମେ ଯେତେବେଳେ କଟକ ଡିଷ୍ଟ୍ରିକ୍ଟର 130ଟି, 140ଟି ସ୍କୁଲକୁ ଟଚ୍ କରିକି ସମସ୍ତେ ଏକା ସାଙ୍ଗରେ ବସିକି ଗୋଟିଏ ହଲ୍ରେ ଏକ୍ଜାମ୍ ଦେଉଛନ୍ତି with the same question paper, now we come to know, ଆମେ ଜାଣିବାକୁ ପାରୁ ଯେ ଆମମାନଙ୍କର କେତେ କମ୍ପିଟିଟର୍ସ, କେତେ କମ୍ପିଟିସନ୍ ଲେଭେଲଟା ଆମର ଅଧିକା ଅଛି। ସେଇଟା ପିଲାମାନଙ୍କୁ ବି ଉତ୍ସାହିତ କରିଥାଏ to learn better, to study more, to compete with others. ତ ଆଉ ଗୋଟେ ଏଇ ଯେଉଁ ଇଣ୍ଟର ସ୍କୁଲ ମାଧ୍ୟମରେ ଆମେ ଆଉ ଗୋଟେ ଜିନିଷ ବି ପ୍ରୋତ୍ସାହନ ଦେଇଥାଉ, ପିଲାଙ୍କର ଷ୍ଟେଜ୍ ଫିୟର୍ ଦୂର କରିଥାଉ। ଯେମିତିକି ଆମର ଡିବେଟ୍ କମ୍ପିଟିସନ୍ ଥାଏ, ରେସିଟେସନ୍ ଥାଏ।
ଏଥିରେ ପ୍ରାୟ 100ଟି ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଭାଗ ନେଇ 1200ରୁ ଉର୍ଦ୍ଧ୍ୱ ଜଣ ଯୋଗଦାନ କରି ପୁରସ୍କୃତ ହୋଇଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ YMCA କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଓ ସ୍ୱାଗତ ଜଣାଇଥିଲେ। YMCA କଟକର ସମସ୍ତ ବୋର୍ଡ ଅଫ୍ ଡାଇରେକ୍ଟରମାନେ ହେଲେ ଶ୍ରୀଯୁକ୍ତ ସୁଧାନନ୍ଦ ବିହାରୀ, ସୁଜିତ ପାଣି, ବିନୋଦ ମହାପାତ୍ର, ଡକ୍ଟର ଶକ୍ତି ପ୍ରକାଶ ମହାନ୍ତି, ପୀୟୁଷ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ସୁଜୟ କୁମାର ପତି, ମୁଁ ତହସିଲଦାର କଟକ ସଦର ଅଛି ଏବେ।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, କ'ଣ ପିଲାମାନଙ୍କୁ ଉତ୍ସାହିତ କରିବେ?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେତେବେଳେ କି ମୁଁ ମୋର ଛୋଟବେଳର କଥା ମନେ ପଡ଼େ, ଯେତେବେଳେ ମୁଁ ଯାଇକି କେଉଁଠି ଏମିତି ଲିଟରାରୀ ଫେଷ୍ଟରୁ ପ୍ରାଇଜ୍ ଆଣୁଥିଲି, ଆଜି ମୁଁ ଯେଉଁ ଷ୍ଟେଜ୍କୁ ଆସିଛି। ତେଣୁ ମୋର ସମସ୍ତଙ୍କୁ ଏଥିରେ ଗୋଟେ ଏଇ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏ ଲିଟରାରୀ କମ୍ପିଟିସନ୍ର, ଏଇ ଯେଉଁ ଫାଉଣ୍ଡେସନ୍ ଅଛି YMCAର, 130 years and above ଏଇ ଯେଉଁ ଗୋଟେ ଇଭେଣ୍ଟ କରି ଆସୁଛନ୍ତି। କଟକ ନୁହେଁ, ଆମେ ଏଇଠୁ ଯେତିକି ପ୍ରତିଭା ସମ୍ମାନିତ ହୁଅନ୍ତି ଛୋଟବେଳୁ, ଜୀବନ ସାରା ତାଙ୍କର ଆଲମିରାରେ ସଜେଇକି ତ ରଖନ୍ତି ଗୋଟେ ମେମୋରି ହିସାବରେ, କିନ୍ତୁ ସେମାନେ ବଳିଷ୍ଠ ଗୋଟେ ଗୋଟେ ନାଗରିକ ଭାବରେ ବି ତାଙ୍କୁ ପ୍ରୋତ୍ସାହନ ଦେଇଛି YMCA। ଆଉ ମୁଁ ମଧ୍ୟ ସେଇ ଭିତରେ ଗୋଟେ। ଆମ ଜଜ୍ ବି ଯିଏ ଅଛନ୍ତି, ମ୍ୟାମ୍ ରୀତା ଦାସ ବି, ସେ ବି କହିଲେ she was one of the time, ସେ ବି କମ୍ପିଟିଟର ଥିଲେ ଏଇଠି। So it holds a lot of emotion for all of us. ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଏନକରେଜ୍ କରୁଛନ୍ତି, ଏଇ ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ୱାର୍କିଂ
ରେସ୍ପନ୍ସିବିଲିଟି କ'ଣ ରହିବ?
Absolutely, parents ମାନଙ୍କ effort. I am a father. I know how it is tough. ମୁଁ ଛୁଟି ନେଇକି ମୋ ଝିଅକୁ ଏଇ ଲିଟରାରୀ କମ୍ପିଟିସନରେ ଆସୁ, either one of the parent must be here. ଆଉ ଯେଉଁଟାକି ରାଜବଲ୍ଲଭ ଭାଇ କହିଲେ କି we take care of the children and their safety. Even their parents are not there, they leave their children for the competition and we make them feel at home and so that they participate.
Mohanty, ସଭାପତି YMCA କଟକର। ଆଉ ଆଜି ଆମର ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍, ଯାହାକି ଅଗଷ୍ଟ ମାସରେ ପୁରା ମାସ ଧରିକି ଚାଲେ, ତାର ଆଜି ଆମମାନଙ୍କର ପୁରସ୍କାର ବିତରଣୀ ଉତ୍ସବ ଏବଂ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ଆଜି ବିତରଣ କରିବୁ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ସହ ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଏହି ଉତ୍ସବରେ ସକାଳେ ସେସନ୍ରେ ଆସିଥିଲେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଆମମାନଙ୍କର ସମ୍ମାନୀୟ ଅତିଥି ଭାବେ ଡକ୍ଟର ପ୍ରଦୋଷ ପଟ୍ଟନାୟକ, ଯିଏକି ପ୍ରଫେସର କିଟ୍ ୟୁନିଭର୍ସିଟି, ସେମାନେ ଆସି ମଞ୍ଚରେ ବସି ଆମମାନଙ୍କର ପିଲାମାନଙ୍କୁ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଆଫ୍ଟରନୁନ୍ ସେସନ୍ରେ ଆମର ଯେଉଁ ଥିଲା, ତା ଦେହରେ ସୁଜୟ କୁମାର ପତି, OS 1, ତହସିଲଦାର କଟକ ସଦର, ସିଏ ମୁଖ୍ୟ ଅତିଥି ଥିଲେ ଏବଂ doctor Rita Das, professor, retired professor
Rita Das.
Rita Das, retired professor, ସେ ମଧ୍ୟ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇ ଆମମାନଙ୍କର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଆମମାନେ ଏଇ କମ୍ପିଟିସନ୍ଟିକୁ ଦୀର୍ଘ 60 ବର୍ଷ ଧରି କରିଆସୁଛୁ ଏବଂ ୟା ଦ୍ୱାରା ପିଲାମାନଙ୍କର ଏକ ମନୋବିକାଶ, ମାନସିକ ବିକାଶ ହେଉଛି। ସେମାନଙ୍କର ଯେଉଁ ଭୟ ରହୁଛି ଷ୍ଟେଜରେ କହିବା ପାଇଁ, ଯେଉଁ ଡିବେଟ୍ କହିବା ପାଇଁ, ଯେଉଁ ପ୍ରକାରର ତାଙ୍କ ମନରେ ଯେଉଁ ଭୟ ଅଛି, ସେ ଭୟ ଆଶଙ୍କାକୁ ଆମେ ଦୂର କରୁ ଏବଂ ଏକ ନିଶ୍ଚଳ ଭାବରେ, ନିଷ୍କପଟ ଭାବରେ ଆମମାନଙ୍କର ଭ୍ୟାଲୁଏସନ୍ ହୁଏ ଏବଂ ସବୁ ଜଜ୍ମାନଙ୍କୁ ମଧ୍ୟ ଆମେ
ଏହି ଉତ୍ସବରେ ମାନ୍ୟବର କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଓ ଶ୍ରୀଯୁକ୍ତ ସୁଜୟ କୁମାର ପତି, ଓଏସ୍ଏ ତହସିଲଦାର କଟକ ସହର ଦୁଇଟି ପର୍ଯ୍ୟାୟରେ ପୃଥକ ଭାବେ ସମ୍ମାନୀୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ବିଚାରକ ବୃନ୍ଦ ଡକ୍ଟର ପ୍ରଦୋଷ ପଟ୍ଟନାୟକ ଓ ଡକ୍ଟର ରୀତା ଦାସ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍ ବିଷୟରେ ତାଙ୍କର ମନ୍ତବ୍ୟ ଅଭିଭାବକମାନଙ୍କୁ ପ୍ରଦାନ କରିଥିଲେ। ଶେଷରେ ୱାଇଏମ୍ସିଏ କଟକର ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।